ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ସରି ସରି ଯାଉଛି 2023, ଆସୁଛି 2024 ବର୍ଷ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ସମସ୍ତେ ଚାହାନ୍ତି ଆଗାମୀ ବର୍ଷ ସେମାନଙ୍କ ଜୀବନରେ ସୁଖ ଏବଂ ସମୃଦ୍ଧତା ଆଣିବା ଉଚିତ। ନୂତନ ବର୍ଷରେ ଲୋକମାନେ ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ମଧ୍ୟ ନିଅନ୍ତି। ବାସ୍ତୁଶାସ୍ତ୍ର ଅନୁଯାୟୀ ଆଜି ନୂଆ ବର୍ଷରେ କିଛି ନୂଆ ଜିନିଷ ଆପଣ ଘରକୁ ଆଣନ୍ତୁ, ଯାହାକି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭକାରକ ହେବ। ଆଶା କରୁଛି ଆପଣଙ୍କୁ ବାସ୍ତୁଶାସ୍ତ୍ର ଅନୁସାରେ ଯେଉଁ କଥା କହିବି, ନିହାତି ଭାବରେ ଆପଣ ନୂଆ ବର୍ଷରେ ନିଜ ଘରକୁ ଆଣନ୍ତୁ, କାରଣ ଇଏ ଆଣିବା ହିଁ ଆବଶ୍ୟକ। କାରଣ ଏହାଦ୍ୱାରା ଆପଣଙ୍କର ଅନେକ ସମସ୍ୟା ମଧ୍ୟ ଦୂରୀଭୂତ ହୋଇଯିବ। ବାସ୍ତୁଶାସ୍ତ୍ରରେ ଆପଣ ଦେଖିଥିବେ ଗୋଟେ ୱିଣ୍ଡ ଚାଇମ୍, ଯାହାକି ବହୁତ ଶୁଭ ବୋଲି ବିବେଚନା କରାଯାଏ। କାହିଁକିନା ଏଥିରୁ ଯେଉଁ ସୁମଧୁର ଧ୍ୱନି ବାହାରେ, ସେ କ'ଣ କରେ ନା ଘରୁ ନକାରାତ୍ମକ ଶକ୍ତିକୁ ବାହାର କରିଦିଏ ଏବଂ ସକାରାତ୍ମକ ଶକ୍ତି ଘରେ ପ୍ରବାହିତ ହୁଏ। ଯାହାକି ନୂଆ ବର୍ଷରେ ଆଗମନ ସମୟରେ ଆପଣଙ୍କ ଘର ହେଉ କିମ୍ବା ଅଫିସରେ ଏକ ୱିଣ୍ଡ ଚାଇମ୍ ଲଗାନ୍ତୁ। ଏହାର ପ୍ରୟୋଗ ଦ୍ୱାରା ଆପଣଙ୍କ ଘରୁ ଦାରିଦ୍ର୍ୟତା ଦୂର ହୁଏ ଏବଂ ଧନ ମଧ୍ୟ ଆସିଥାଏ। ଆଉ ଦେଖିଥିବେ କାହା କାହାରି ଘରେ ମଧ୍ୟ ଆକ୍ୱାରିୟମ ମାଛ ଥିବେ। ବାସ୍ତବରେ ଏ ମାଛ ହେଲେ ଭାଗ୍ୟର ସୂଚକ ଭାବରେ ବିବେଚନା କରାଯାଏ, କାହିଁକିନା ଘରେ ଯଦି ଆମେ ଆକ୍ୱାରିୟମ ରହିବା ଦ୍ୱାରା ସଦାବେଳେ ସେ ସମୃଦ୍ଧତାକୁ ସୂଚିତ କରିଥାଏ। ବିଶ୍ୱାସ କରାଯାଏ ଯେ ଯେଉଁ ଘରେ ଆକ୍ୱାରିୟମ ଥାଏ, ସେ ଘରେ ଧନ ଏବଂ ସମୃଦ୍ଧତା ବୃଦ୍ଧି ଘଟିଥାଏ ଏବଂ ଅପ୍ରୀତିକର ଯେଉଁ ଅଭାବ, ତାହା ମଧ୍ୟ ଦୂର ହୋଇଯାଇଥାଏ। ନୂଆ ବର୍ଷରେ ଆପଣଙ୍କ ଘରେ ଆପଣ ଆକ୍ୱାରିୟମ ଆଣନ୍ତୁ ଏବଂ ଏଥିପାଇଁ ଆକ୍ୱାରିୟମକୁ ଆପଣ ଘରର ଉତ୍ତର ଦିଗରେ ସଦାବେଳେ ରଖନ୍ତୁ, କାରଣ ଉତ୍ତର ଦିଗ ଧନ ଏବଂ ପ୍ରଭୁ କୁବେରଙ୍କର ବୋଲି ମାନି ଯାଇଥାଏ। ତେଣୁ ଆପଣ ଏଇ ଦିଗରେ ଆକ୍ୱାରିୟମକୁ ରଖିବେ, ଦେଖିବେ ନିହାତି ଭାବରେ ଘରେ ଆପଣଙ୍କର ଧନ ସମୃଦ୍ଧତା ଏବଂ ଧନର ବିକାଶ ଘଟିବ। ନୂଆ ବର୍ଷ ପୂର୍ବରୁ ଆଉ ଗୋଟିଏ କଥା ଆପଣଙ୍କୁ କହିବାକୁ, ଆମ ଚ୍ୟାନେଲକୁ ଟିକେ ଆପଣ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଏଭଳି ଅନେକ କଥା ଅଛି। ନୂଆ ବର୍ଷ ଆରମ୍ଭ ପୂର୍ବରୁ ଆଉ ଗୋଟିଏ କଥା ଆପଣଙ୍କୁ କହିବି ଯେ ଆପଣ ରୂପାର ହାତୀ ଘରକୁ ଆଣନ୍ତୁ। ଜ୍ୟୋତିଷଶାସ୍ତ୍ର ଅନୁସାରେ ଏକ ରୂପାର ହାତୀର ଚମତ୍କାର ପ୍ରଭାବ ରହିଛି। ଏହା ରଖିବା ଦ୍ୱାରା କ'ଣ ହୁଏ ନା ରାହୁ ଓ କେତୁଙ୍କର ଖରାପ ପ୍ରଭାବ ଦୂର ହୋଇଯାଏ ଏବଂ ବ୍ୟବସାୟ କ୍ଷେତ୍ରରେ ବା ଚାକିରି କ୍ଷେତ୍ରରେ ଇଏ ବହୁତ ଆପଣଙ୍କୁ ଅଗ୍ରଗତି କରିଥାଏ। ଆଉ ଗୋଟିଏ କଥା, ବାଉଁଶ ଗଛ, ବାମ୍ବୋ ଟ୍ରି ଯେଉଁଟା କୁହାଯାଏ, ଏହା ମଧ୍ୟ ନୂଆ ବର୍ଷରେ ଆପଣ ଘରକୁ ଆଣନ୍ତୁ। ଆପଣଙ୍କର ସମୃଦ୍ଧତା ଏବଂ ଦୀର୍ଘ ଜୀବନର ପ୍ରତୀକ ଭାବରେ ବିବେଚନା କରାଯାଏ। ବିଶ୍ୱାସ କରାଯାଏ ଯେ ଉଦ୍ଭିଦ ଏ ଯେଉଁ ବାମ୍ବୋ ଟ୍ରି, ଇଏ ଘରୁ ଆପଣଙ୍କର ନକାରାତ୍ମକ ଶକ୍ତିକୁ ବାହାର କରିଥାଏ ଏବଂ ଘରର ଡ୍ରଇଂ ରୁମରେ ୟାକୁ ସଦାବେଳେ ରଖନ୍ତୁ ଏହା ସ୍ଥାନରେ, କାହିଁକିନା ବାଉଁଶ ଗଛ ଯେଉଁ ବାମ୍ବୋ ଟ୍ରି, ଏହା ରଖିବା ଦ୍ୱାରା ଆପଣଙ୍କର ଟଙ୍କାକୁ ସେ ଆକର୍ଷିତ କରିଥାଏ ଏବଂ ଘରେ ଏଇ ବାଉଁଶ ଗଛ ରଖିବା ଦ୍ୱାରା ଆପଣଙ୍କର ଖରାପ ପ୍ରଭାବ ଦୂର ହୋଇଯାଇଥାଏ। ଏହା ମଧ୍ୟ ଆପଣ ଘର ସମସ୍ତ ସଦସ୍ୟଙ୍କୁ ସୁସ୍ଥ ରଖିଥାଏ। ଆହୁରି ଗୋଟିଏ କଥା, ଆମେ ସମସ୍ତେ ଭଗବାନ କୃଷ୍ଣଙ୍କୁ ଭଲ ପାଇବା ଦରକାର, କିନ୍ତୁ ଭଗବାନ କୃଷ୍ଣ କାହାକୁ ଭଲ ପାଉଥିଲେ? ପଶୁପକ୍ଷୀମାନଙ୍କୁ। ତ ଏଇଭଳି ପରିସ୍ଥିତିରେ ମୁଁ ଆପଣଙ୍କୁ ସେଇ କଥା କହିବି, ଯାହାକି ରୂପାର ଗୋମାତା ଯଦି ଘରେ ଗାଈ ରଖୁଛନ୍ତି ତେବେ ତ ଆହୁରି ମଙ୍ଗଳଦାୟକ, ନଚେତ୍ ଆପଣ ଗୋଟିଏ ରୂପାର ଗାଈ ବା ଗୋମାତାକୁ ଆଣନ୍ତୁ, ବାଛୁରୀ ସହିତ ଆଣି ଆପଣ ତାକୁ ଦିଅଁ ଘରେ ରଖି ପୂଜା କରନ୍ତୁ। ତା ସହିତ ଆମେମାନେ ଭଗବାନ କୃଷ୍ଣ ମୟୂର ଚନ୍ଦ୍ରିକା ଧାରଣ କରିଥିଲେ ଏବଂ ମୟୂରକୁ ମଧ୍ୟ ଅତ୍ୟନ୍ତ ଭଲ ପାଉଥିଲେ। ତେଣୁ ଏହା ମଧ୍ୟ ଯାହା ପାଖରେ ମୟୂର ପୁଚ୍ଛ ରହେ, ସେଇ ବ୍ୟକ୍ତି ବା ସେଇ ଘରେ ସଦାବେଳେ ଧନର ଆଗମନ ଘଟିଥାଏ ଏବଂ ମହାଲକ୍ଷ୍ମୀଙ୍କର ସଦାବେଳେ ବାସ ଘଟିଥାଏ। ତୁମେ ନୂଆ ବର୍ଷରେ ଆଜି ନିଜ ଜୀବନରେ ସୁଖ ଏବଂ ସମୃଦ୍ଧତା ଚାହୁଁଛନ୍ତି, ତେବେ ଆପଣ ଘରେ ଆଣି ଗୋଟେ ମୟୂର ପୁଖ ରଖନ୍ତୁ, ଯାହା ମୟୂର ପୁଚ୍ଛ ଆପଣଙ୍କ ଘରେ ଧନର ସମୃଦ୍ଧତା ଘଟିବ। ଦର୍ଶକ ବନ୍ଧୁ, ନୂଆ ବର୍ଷରେ ନୂଆ କଥା, ନୂଆ ଅନୁଭୂତି ଆପଣମାନେ ଆଣନ୍ତୁ ଏବଂ କିଭଳି ଭାବରେ ପ୍ରତିଫଳନ ହେଉଛି, କ'ଣ ତାର ପ୍ରଭାବ ରହୁଛି, ଆମକୁ ଜଣାନ୍ତୁ। ଜୟ ଜଗନ୍ନାଥ।